ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉ, ଯେହେତୁ ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମର ଦାବିକୁ ଆଉ କଥାକୁ ଉପସ୍ଥାପନ କରିଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମେ କହିବାକୁ ଚାହୁଁଛୁ ଯେ ସରକାର ଆସିବାର ବର୍ତ୍ତମାନ 2 ବର୍ଷ 2.5 ବର୍ଷ ପାର ହେଇଗଲାଣି, କିନ୍ତୁ ଏ ସରକାର କିଛି ଗୋଟିଏ ଶିକ୍ଷକ ନିଯୁକ୍ତି କରିନାହାନ୍ତି। ସରକାର କହୁଛନ୍ତି ଆମେ 26,000 36,000 ଶିକ୍ଷକ ନିଯୁକ୍ତି ଦେଇଛୁ, କିନ୍ତୁ ସେ ଜିନିଷ ପୂର୍ବ ସରକାରର, ସେଟା ବିଜେଡ଼ି ସରକାରର। ସେ LTR, RST, OAVS, SSB, PGT, ଯେକୌଣସି ଜେଟି ହେଉ, ସେ ସବୁ ପୂର୍ବ ସରକାର। କିନ୍ତୁ ଏ ସରକାର ଗୋଟେ ପର୍ଯ୍ୟନ୍ତ ଆଣିନାହାନ୍ତି। ଆଉ ଏ ସରକାର ଯୁବପିଢ଼ିଙ୍କୁ ବେକାରୀ କରିବା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର। କ'ଣ କରୁଛନ୍ତି ସେ? ଆମେ ବେକାରୀ ହେବାକୁ କ'ଣ ପାଇଁ ବୁଲିବୁ? ଆମେ ଟୋଟାଲି ବୁଲିବୁନି। ଆମେ ସରକାରକୁ ଦେଖେଇ ଦେଉ ଯେ ଆମ ଏମିତି ପାୱାର କେତେ, ଜେନଜିର ପାୱାର କେତେ ଆମେ ଦେଖେଇ ଦେଉ। ଦିଲ୍ଲୀରେ ଯେମିତି ଦେଖେଇଦେଲେ ଆମର ଜେନଜି ଟିମ୍ ଦେଖେଇଦେଲେ, ଗୋଟେ ମନ୍ତ୍ରୀ ଯେମିତି ଇସ୍ତଫା ଦେଲେ, ଏମିତି ଓଡ଼ିଶାରେ ଏମିତି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ କରିବେ। ଏମିତି ଆମେ ଏମିତି ବାଧ୍ୟ କରିବୁ, ଆମେ ଛାଡ଼ିବୁନି, ଏମିତି ବାଧ୍ୟ କରିବୁ। କାରଣ ଯୁବଶକ୍ତି ହିଁ ଭାରତର ବିକଶିତ ଭାରତ ଓଡ଼ିଶା ଗଠନ କରିବାର ସେ ଗୋଟେ ସାହସ ଆଉ ଗୋଟିଏ ଏକମାତ୍ର ଉପାୟ। ଆଉ ବର୍ତ୍ତମାନ ଏ ସରକାର କ'ଣ କରୁଛନ୍ତି କହିଲେ, ଆମକୁ 5000 ସମଥିଙ୍ଗ କେତେ କହିଲେ, ଆମର ଅଗଷ୍ଟ 14 ତାରିଖ ଦିନ 5000 ସମଥିଙ୍ଗ କେତେ ପୁରା ଗେଷ୍ଟ ଟିଚର, ରିଟାୟାର୍ଡ ଟିଚର, ସେମାନେ ଗେଷ୍ଟ ଟିଚର, ରିଟାୟାର୍ଡ ଟିଚରଙ୍କୁ ସେ ପୁନର ଆଉ ଥରେ ନିଯୁକ୍ତି ଦେବା ପାଇଁ ଗୋଟେ ବିଜ୍ଞପ୍ତି କାଢ଼ିଛନ୍ତି। ସେଟା ଆଜ୍ଞା ଆମେ ବିରୋଧ କରୁଛୁ। କ'ଣ ପାଇଁ କହିଲେ, ସେମାନେ ପେନସନ୍ ପାଉଛନ୍ତି, ସେମାନେ ଅଲରେଡ଼ି ସେମାନଙ୍କର କ୍ୟାରିୟର ସବୁ ଗଠନ କରିସାରିଲେଣି। ଆଜ୍ଞା ଦେଖନ୍ତୁ, ଆମକୁ କହିବା ଯଦି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଯଦି ଗଠନ କରିବାକୁ ପ୍ରଥମେ ଦରକାର, ପ୍ରଥମେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାନେ ଭିତ୍ତିଭୂମି ଦରକାର। ଭିତ୍ତିଭୂମି ପରେ ତାପରେ ମାନବ ସମ୍ବଳ ଦରକାର। ଆଉ ଯେଉଁଟାକି ଯଦି ଆମର ଆପଣ ନିଯୁକ୍ତି ଦେବେନି, କିଛି ଦେବେନି, ଯଦି ସ୍କୁଲ ଗଠନ କରିବେ, ସ୍କୁଲ ଡେଭଲପମେଣ୍ଟ ନ କରିବେ କି ଯେକୌଣସି ଗୋଟେ ସେ କ୍ଷେତ୍ରରେ ଯଦି ଡେଭଲପମେଣ୍ଟ ନ ହୁଏ, ସେ କେମିତି ଗୋଟେ ବିକଶିତ ଓଡ଼ିଶା, ଗୋଟେ ଭାରତ ଗୋଟେ ଗଠନ ହେବ? ଆଜି ଆମକୁ ସ୍ୱାଧୀନତା 80 ବର୍ଷ ପୂରଣ ହେଇଛି, କିନ୍ତୁ ଆକ୍ଚୁଆଲି 80 ବର୍ଷ ନୁହେଁ ଆଜ୍ଞା। ଇଏ ସରକାରଙ୍କର ନିଷ୍ପତ୍ତି ଆପଣ ଯଦି ଦେଖିବେ, ଇଏ 80 ବର୍ଷ ନୁହେଁ, ଇଏ ପୁରା 8 ବର୍ଷ ଏମିତି ପୁରିଲା ଭଳିଆ ଆମକୁ ଲାଗୁଛି। ଏ ଗେଷ୍ଟ ଟିଚର ବୁଢ଼ା ବୁଢ଼ା ଆପଣ କ'ଣ ପାଇଁ ରିଟାୟାର ଦେଉଛନ୍ତି ନିଯୁକ୍ତି? ଏ ସରକାର ମାନେ କ'ଣ ମୁଣ୍ଡ ତାର ପାଗଳା ନା କ'ଣ? ମାନେ ଗୋଟେ ମାନେ ପାଗଳା ନିଷ୍ପତ୍ତି ଭଳିଆ ଗୋଟେ ଲାଗୁଛି। ଗୋଟେ ଆପଣ ଯୁବବର୍ଗକୁ ସାହାଯ୍ୟ କଲେ, ଯୁବବର୍ଗକୁ ଆପଣ ଯଦି ଚାକିରି ଦେବେ, ସିଏ ହିଁ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ, ଓଡ଼ିଶା ବିକଶିତ ଭାରତକୁ ଆଗକୁ ନେବା ପାଇଁ ସେ ବହୁତ କାମ କରିବେ। ଆଉ କ'ଣ ରିଟାୟାର୍ଡ ମାନଙ୍କୁ ଆପଣ 60 ବର୍ଷ ପରେ ଯେଉଁମାନଙ୍କୁ ଚାକିରି କରିବେ, ସେମାନେ କ'ଣ ଆଉ ଥରେ? ବର୍ତ୍ତମାନ ଟେକ୍ନୋଲୋଜି ଯୁଗ, ଏଆଇର ଯୁଗ, ବର୍ତ୍ତମାନ ଯୁବପିଢ଼ି ହିଁ ଏସବୁ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଗୋଟେ ଆପଣ ଗୋଟେ ଦେଉଛନ୍ତି 60 ବର୍ଷରୁ ଅଧିକ, ଇଏ କି କଥା ଗୋଟେ କହୁନାହାନ୍ତି? ଆମେ ସରକାରକୁ ନିବେଦନ କରୁଛୁ ଯେ ସେ ଚିଠିକୁ ରଦ୍ଦ କରି ତା ସାଙ୍ଗରେ 5000 ସମଥିଙ୍ଗ, 5400 ସମଥିଙ୍ଗ ଆପଣ ଫ୍ରେସର ରିକ୍ରୁଟମେଣ୍ଟ କାଢ଼ନ୍ତୁ, ନଟ୍ କି ସେ ଗେଷ୍ଟ ଟିଚର ଦେବା ନ ଦିଅନ୍ତୁ।